जितना मेहनत उतना पैसा।
उतना मेहनत उतना पैसा ଭାଇ।
ଭାଇମାନେ, ଆପଣ ଯଦି ପଇସା କମାଇବାକୁ ଚାହୁଁଛନ୍ତି, ଜୋମାଟୋରେ ଆସନ୍ତୁ ଭାଇ। ତମେ ଯଦି 12 ଘଣ୍ଟା ଡ୍ୟୁଟି କରିବ, ସିକ୍ୟୁରିଟି ନହେଲେ ଅନ୍ୟ କାମ, ତ ଏଠି କିଛି ଫାଇଦା ନାହିଁ।
ବାଙ୍ଗାଲୋର କେତେ ଦିନ ହେଲାଣି?
ଏବେ ଜାଣିଲି ଜୋମାଟୋରେ ଏତେ ଇନକମ୍ ହେଉଛି, ଏତେ ଅର୍ନିଂସ୍, ତ ସେଦିନଠୁ ମୁଁ ଷ୍ଟାର୍ଟ କରିଦେଲି ଜୋମାଟୋ।
ବାଇକ୍ରେ ଟିକେ ଅଧିକା ହୁଏ, ସ୍ପିଡ୍ ଟିକେ ବେଶୀ ଆଉ।
କେତେ ଟଙ୍କା ଇନକମ୍ କରୁଛ ଏବେ ଇଏ ମାସକୁ?
ମନ୍ଥଲି ମୁଁ
ଭାଇ ଅଛନ୍ତି ଓଡ଼ିଆ ଭାଇ, ତ ଚାଲନ୍ତୁ ତାଙ୍କର ଇନକମ୍ଟା ଟିକେ ଦେଖିବା। ଦେଖିପାରୁଥିବେ ଏଠି ଭାଇ ଆମର ଅଗଷ୍ଟରେ କରିଛନ୍ତି 27,000, ସେପ୍ଟେମ୍ବର 41,000 କରିଛ, ଅକ୍ଟୋବରରେ 34,000। ଏବେ ତ ଟାଇମ୍ ପୁଣି ସରିନି, ହଁ ସରିବ ନାଇଁ କି? ଗୋଟେ ସପ୍ତାହରେ 10,000 ଏମିତି କିଛି କରୁଛନ୍ତି, ଆଉ 26 ଲକ୍ଷ ଟଙ୍କା ଯାହା ଆଉ। ହାଇ ହ୍ୟାଲୋ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଟାଇମ୍ ହେଇଗଲା ଏବେ 9ଟା, ଆଉ ଏବେ ମୁଁ ଦେଖିପାରୁଥିବେ ପୁରା ରେଡ଼ି ହେଇକି ବାହାରି ପଡ଼ିଛି ଆଜି ଗୋଟେ ହିନ୍ଦୀ ବ୍ଲଗର ଭାଇଙ୍କ ସହିତ ଦେଖା କରିବା ପାଇଁ। ପାଖାପାଖି ସେ 9 ମାସ ପରେ ବାଙ୍ଗାଲୋର ଆସିଛନ୍ତି, ଆଉ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ସେ କିଏ, ଆଉ ବହୁତ ସାରା ତ ଭିଡ଼ିଓ ସେ ଏଇ ଜୋମାଟୋ, ସ୍ୱିଗି, ୟାର୍ନିଂ ଉପରେ ସେ ଭିଡ଼ିଓ ବନାନ୍ତି। ତ ଯାଉଛି, ସେ ଆଜି ମୋତେ କହିଛନ୍ତି କି ଆସେ ଟିକେ ଦେଖା କରିବା ଆଉ କଥାବାର୍ତ୍ତା ଟିକେ ହେବା। ଭିଡ଼ିଓ ଟିକେ ଲେଟ୍ରେ ଆସୁଛି, କାହିଁକିନା ଏତେ ସାରା କାମ ଫାମ କରିକି ପୁରା ଇଏ ସକାଳୁ ସକାଳୁ 9ଟା ଉଠି ଫ୍ରେଶ୍ ହେଇକି ବାହାରି ଗଲେଣି ସେଠିକି। ଚାଲ ଯିବା ଆଉ। ତ ଫାଇନାଲି ଆମ ସହିତ ଆମର ଡାଲିମ ଭାଇ ଆସି ପହଞ୍ଚି ସାରିଛନ୍ତି। ଭାଇ ହେଉଛନ୍ତି ଆମର ଆସାମ ନାଇଁ?
आसाम, करेक्ट।
ଆମେ ଓଡ଼ିଆ କଥା ଭାଇ ବୁଝିପାରୁଛନ୍ତି ଯେମିତି କଥା ହେଲା।
हाँ, मैं समझता हूँ, थोड़ा थोड़ा समझता हूँ, पर ज़्यादा नहीं।
और भाई हमारा एक साल बाद में बेंगलोर आया है अभी।
हाँ।
अभी पूरा गोरा हो गया, मैं काला हो गया और मैं भी थोड़ा मोटा हो गया।
मैं पतला हो गया।
नहीं, तुम भी ठीक सही है।
ठीक है ना?
ତ ଆଜି ଆମେ ପୁରା ଭିଡ଼ିଓ ବନେଇବା, ଆଉ ଭାଇ ବି ତାଙ୍କର ବି ଭିଡ଼ିଓ ବନେଇ ବହୁତ ଦିନ ପରେ ଯେହେତୁ ଆଜି ଆମେ ଦେଖା ଦେଖି ହେଲେ। ଚାଲ ଯିବା ଆଗକୁ, ଯାହା କିଛି ହବ ଆମେ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ଦେଖେଇବେ। ଆଉ कुछ बोलना चाहोगे?
हाँ, मतलब क्या है ना, सबसे मेन बात, बहुत आदमी लोग जॉब करना चाहते हैं, डिलीवरी जॉब करना चाहते हैं, उसको क्या आना चाहते हैं बेंगलोर में, पर उसका फ्रेंड कोई भी नहीं है। उन सभी के लिए किस तरीके से आप लोग आ सकते हैं, यही आपको जानने के लिए मिलेगा इस वीडियो में कम्प्लीटली। आप ये वीडियो लास्ट तक देखिएगा, आपको सारा कुछ जानकारी मिल जाएगा। सो गाइस, चलते हैं आगे।
ଚାଲ ଆଗେ ଯିବା, ଦେଖିବା କଣ ହଉଛି। ଆମେ ଗୋଟେ ଜାଗାରେ ଏବେ ବୁଲୁଛେ, ଆଉ ଏବେ ଆମେ ଏବେ ହ୍ୱାଇଟ୍ ଫିଲ୍ଡ जाएंगे।
यस, व्हाइट फील्ड जाएंगे व्हाइट।
ତ ଏବେ ଆମେ ହ୍ୱାଇଟ୍ ଫିଲ୍ଡ ଯାଉଛେ, ଆଉ ସେଠି ହବ ଯଦି
व्हाइट फील्ड जाएंगे, पीजी में जाएंगे। एक भाई आया हुआ है कल, तो उसको मतलब उसको भी आईडी बनाना है और येलो बाइक दिलाना है, और दो भाई आ रहा है, उसको रेलवे स्टेशन में जाना है उसको पिकअप करने के लिए।
चलो, बहुत बहुत सारा काम है अभी यार।
पता चल ही जाएगा सभी को। बहुत सारा काम है यार दिन भर।
ଚାଲ ଯିବା ଆଉ ସେ ହ୍ୱାଇଟ୍ ଫିଲ୍ଡ ଯିବା। ଆଉ ଯେଉଁମାନେ ବି ହ୍ୱାଇଟ୍ ଫିଲ୍ଡ ଦେଖୁଛନ୍ତି ଭାଇ, ଗୋଟେ ଲାଇକ୍ଟା ବାଡ଼େଇ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲ ଯିବା, ଆଜି ସୁନ୍ଦର ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିଦେବା। ଆପଣମାନେ ଯେଉଁମାନେ ଜାଣିନାହାନ୍ତି ସେ ଭାଇଙ୍କୁ, ଆପଣମାନେ ଯାଇକି ଡାଲିମ ବ୍ଲଗ୍ସ ଆପଣମାନେ ସର୍ଚ୍ଚ କରିପାରିବେ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ଯାଇକି ସେଠି ଦେଖିପାରିବେ। ଆଉ ଭାଇ ଆମର ଭିଡ଼ିଓ ଷ୍ଟାର୍ଟ କଲେ।
उसका भी एक रूल है, अगर बुक करके अगर
ଆମେ ଆସିଥିଲେ।
भाई, मैं 5 मिनट में कॉल
ଆଉ ଭିଡ଼ିଓ ବନେଇଲେ, ଆପଣମାନେ ଦେଖିଲେ। क्या बोला था डायलॉग और एक बार लगा दो।
जितना मेहनत उतना पैसा।
जितना मेहनत उतना पैसा ଭାଇ। ଆଉ ଏଇଠି ଆମ ସବୁ ଭାଇମାନେ ସବୁ ଅଛନ୍ତି, ପଛ ବାଟେ ଭାଇ କେତେ ଗାଡ଼ି।
हर एक वीडियो का मिलियंस व्यूज आता है इंस्टाग्राम पे।
ଆଚ୍ଛା, ଏମିତି କିଛି ନାହିଁ। ତ ଇଏ ଭାଇ ଆମର ଓଡ଼ିଶାରେ କୋଉଠି ଭାଇ ତମର?
ଓଡ଼ିଶା ମୋର ନବରଙ୍ଗପୁର।
ନବରଙ୍ଗପୁର। ବଢ଼ିଆ ଗୋଟେ ଡାଇଲଗ ମାରୁଥିଲ, କ'ଣ ଯେତିକି ମେହନତ ସେତିକି ପଇସା। ତମେ କେତେ ଟଙ୍କା ଇନକମ୍ କରୁଛ ଏବେ ଇଏ ମାସକୁ?
ମନ୍ଥଲି ମୁଁ ମୋର ହେଇଗଲା 40, 42 ମୋର ତ ଏମିତି।
42 ମାନେ ମାସକୁ ମାନେ 45,000। ମତେ ଦେଖେଇବ, ୟାର୍ନିଂଟା ଦେଖେଇବ ହେଲା, କେତେ ଟଙ୍କା କ'ଣ କରୁଛ ହେଲା। କେତେ ଦିନ ହେଲା କରୁଛ ଏବେ?
ମୁଁ 2 ମାସ ହେଲା।
2 ମାସ। 2 ମାସରେ କେତେ ଟଙ୍କା ଇନକମ୍ କରିଥିବ?
2 ମାସରେ କରିଲିଣି କମ୍ ସେ କମ୍ 2 ମାସରେ ତ ମୋର 2 ମାସ ତ କରିନି ଡ୍ୟୁଟି ମୁଁ, 15 ଦିନ ଖଣ୍ଡେ ରୁମ୍ରେ ବସି।
15 ଦିନ, ହଁ।
ହଁ।
ମାନେ ସେଇ ମାସେ 15 ଦିନ ଖଣ୍ଡେ କରିଛ।
ମାସେ।
କେତେ ଟଙ୍କା ଇନକମ୍ ହେଇଥିବ?
ମାସେ ମୁଁ ତ ବେଶୀ 35।
35।
35, 35।
35 କରିଛନ୍ତି। ଆଉ ଦେଖିବା ଭାଇ ଆମର ଯାହା ଗୋଟେ ବଢ଼ିଆ ଡାଇଲଗ ମାରିଲେ, ଯେତିକି ପରିଶ୍ରମ କରିବ ସେତିକି ଫଳ ପାଇବ।
ସେତିକି ଫଳ।
ତ ଚାଲ ଭାଇଙ୍କର ଟିକେ ଇନକମ୍ ଦେଖେଇଦେବା। ଆମର ତ ସେଠି ଆମର ଡାଲିମ ଭାଇ ବି ଭିଡ଼ିଓ ବନେଇଲେ, ଆଉ ଏଠି ଆମର ଭାଇର ଇନକମ୍ ଦେଖେଇଦେବା ଟିକେ। ତ ଭାଇ ଇନକମ୍ ଦେଖେଇବେ କେତେ କ'ଣ ହେଇଛି।
ଏଇଟା ମୋର ଫାଷ୍ଟ ଇନକମ୍ଟା।
ଦେଖାଯାଉନି ଟିକେ, ଲାଇଟ୍ଟା ଦେଇଦିଅ। ଏଇଟା କେତେ? 5600 ଅଛି କ'ଣ ୱିକଲି?
ହଁ, ଏଇଟା ଫାଷ୍ଟ ଇନକମ୍, ମୋର ଫାଷ୍ଟ ଇନକମ୍।
ଆଚ୍ଛା, ଆଚ୍ଛା, ଏଇଟା ଫାଷ୍ଟ ଇନକମ୍। ଆମେ ମନ୍ଥଲି ଯିବା।
ମନ୍ଥଲି।
ମନ୍ଥଲି ଏଇଟା ହେଇଛି ଭାଇଙ୍କର କେତେ?
27,000 ମାନେ ଏଇଟା କୋଉ ମାସରେ? ଏଇ ଅକ୍ଟୋବର ନାଇଁ କି?
ହଁ, ସେଇ ମାସର ବୋଧେ।
ଆଚ୍ଛା, ସେପ୍ଟେମ୍ବରରେ 15,000, ଏଇଟା 27,000। ମାନେ 27,000 ଏବେ ଗୋଟେ ସପ୍ତାହରେ କରୁଛନ୍ତି 10,000, ଗୋଟେ ସପ୍ତାହରେ 10,000, ଆଉ ଗୋଟେ ସପ୍ତାହରେ 4,000। ଯେତିକି କାମ କରେ ସେତିକି ପଇସା ଆଉ ନାଇଁ କି?
ହଁ।
7,000।
ଆମେ କେବେ କେବେ ଛୁଟି କରିଦଉଛୁ।
ଆଚ୍ଛା, 27, ଇଏ 15, 27 15, ମାନେ ସେଇ 40,000 ପାଖାପାଖି ହେଇଯାଇଛି ଦେଢ଼ ମାସରେ। ଆଉ ଯାହା ହଉ, ଭାଇ ଆମର ଦେଢ଼ ମାସରେ 40,000 ଟଙ୍କା ଇନକମ୍ କରିଛନ୍ତି। ତ ଏଇଠି ବି ସବୁ ଅଛନ୍ତି। ଆମର ଜଣେ ଭାଇ ଅଛନ୍ତି, ଓଡ଼ିଆ ଭାଇ। ତ ଚାଲନ୍ତୁ ତାଙ୍କର ଇନକମ୍ଟା ଟିକେ ଦେଖିବା। ଦେଖିପାରୁଥିବେ ଏଠି ଏଇ ଭାଇ ଆମର ଅଗଷ୍ଟରେ କରିଛନ୍ତି 27,000, ସେପ୍ଟେମ୍ବରରେ 41,000 କରିଛ।
ସେଟା ମାସର, ଅଗଷ୍ଟ ମାସର 3 ସପ୍ତାହରେ ସେଟା।
3 ସପ୍ତାହ, ଓହୋ, ଅଗଷ୍ଟର ମାନେ ଅଗଷ୍ଟ 3 ସପ୍ତାହରେ 27,000, ସେପ୍ଟେମ୍ବରରେ 41,000, ଅକ୍ଟୋବରରେ 34,000। ଏବେ ତ ଟାଇମ୍ ପୁଣି ସରିନି। ହଁ, ସରିବ ନାଇଁ କି? ଭାଇ, ଆପଣମାନେ ଦେଖିପାରୁଥିବେ ଗୋଟେ ସପ୍ତାହରେ କରୁଛନ୍ତି 11,000, ଗୋଟେ ସପ୍ତାହରେ 10,000, ଏମିତି କିଛି କରୁଛନ୍ତି। ଆଉ 26,000 କି 34,000 ଟଙ୍କା ଇନକମ୍ ହେଇଛି। ଏଇ ଭିତରେ ତ ମୋତେ ଲକ୍ଷେ ଟଙ୍କା ହେଇଗଲାଣି 3 ମାସରେ। 40 ଇଏ ଲକ୍ଷେ ଟଙ୍କା, ଯାହା ହଉ। ତ ଏଇଭଳିଆ ଆମର ଅଛନ୍ତି।
ଭାଇମାନେ, ଆପଣ ଯଦି ପଇସା କମାଇବାକୁ ଚାହୁଁଛନ୍ତି, ତାହେଲେ ଜୋମାଟୋରେ ଆସନ୍ତୁ ଭାଇ। ତମେ ଯଦି 12 ଘଣ୍ଟା ଡ୍ୟୁଟି କରିବ, ସିକ୍ୟୁରିଟି ନହେଲେ ଅନ୍ୟ କାମ, ତ ଏଠି କିଛି ଫାଇଦା ନାହିଁ। ତ ଆସନ୍ତୁ, ଜୋମାଟୋରେ କାମ କରନ୍ତୁ, ମେହନତ କରନ୍ତୁ ଆଉ ଭଲ ଫଳ ପାଆନ୍ତୁ ଆଉ ଯାଆନ୍ତୁ।
ପଇସା ବି କମାନ୍ତୁ। ଆଉ କଣ କହିବି?
ଭାଇକୁ ସବସ୍କ୍ରାଇବ କର, ସେୟାର କର, ଭାଇର ଇଏ ଆକାଉଣ୍ଟକୁ ଜୋରରେ ଜୋରରେ ଇମ୍ପ୍ରୁଭ କର। ମୋର ନମସ୍କାର।
ଯାହା ହଉ, ଆମର ଓଡ଼ିଆ ଭାଇମାନେ ଦେଖା ହେଲେ ବହୁତ ଖୁସି ଲାଗୁଛି। ତମର ଘର କୋଉଟା ଭାଇ?
ମୋର ହେଉଛି ଓଡ଼ିଶା ନବରଙ୍ଗପୁର।
ନବରଙ୍ଗପୁର। ତମର? ନବରଙ୍ଗପୁର। ଗୋଟେ ଗାଁର ଆଉ।
ଆଜ୍ଞା।
ତ ଭାଇମାନେ ଆମ ଦେଖା ହେଲେ। ଇଏ ଭାଇ ଆମର ପାଖାପାଖି 3 ମାସରେ ଲକ୍ଷେ ଟଙ୍କା ଖଣ୍ଡେ କମାଇ ଦେଇଛନ୍ତି। ସେଇ ଭାଇ ବି ଆମର ଦେଢ଼ ମାସରେ 45,000 ପାଖାପାଖି ଇନକମ୍ କରିଦେଇଛନ୍ତି। ତ ଏଇଭଳିଆ ଚାଲିଛି ଆଉ ନାଇଁ କି? ଚାଲ, ମେହନତ କରୁଛ ଆଉ ନାଇଁ କି? ବାଙ୍ଗାଲୋର କେତେ ଦିନ ହେଲାଣି?
ହେଲା 6 ମନ୍ଥ ଖଣ୍ଡେ ହେଇଗଲା।
6 ମାସ।
ବର୍ଷ ହେଇଗଲା।
ବର୍ଷେ ହେଲା। ଆଗରୁ କ'ଣ କରୁଥିଲ?
ଆଗକୁ କରୁଥିଲି, ମୁଁ ସିକ୍ୟୁରିଟିରେ କରୁଥିଲି।
ସିକ୍ୟୁରିଟି। ଏବେ ଇଏ
ଯେବେ ଜାଣିଲି ଜୋମାଟୋରେ ଏତେ ଇନକମ୍ ହେଉଛି, ଏତେ earnings, ତ ସେଦିନଠୁ ମୁଁ ଷ୍ଟାର୍ଟ କରିଥିଲି ଜୋମାଟୋ।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ, ଚାଲୁ ଆଉ ସଂସ୍ଥା ଚାଲୁ।
ଭଲ ଇନକମ୍ ହେଉଛି। ହଁ, ଚାଲିଛି।
ଆଉ ଭାଇମାନେ ସବୁ ଏଇ ଗାଡ଼ିରେ କରୁଛନ୍ତି ଭାଇ, ନାଇଁ କି? ହଉ।
ଆଉ ଯଦି ନିଜ ବାଇକ୍ରେ କରିବ, ତାହେଲେ ବହୁତ ପଇସା ଇନକମ୍ କରିବ।
ବହୁତ ପଇସା ଇନକମ୍ ନାଇଁ?
ବାଇକ୍ରେ ଟିକେ ଅଧିକା ହୁଏ, ସ୍ପିଡ୍ ଟିକେ ବେଶୀ ଆଉ ତା
ମିନିମମ୍
ଦିନକୁ 2000 ହେଇଯାଏ ବାଇକ୍ରେ।
60, 65।
କୋଉଥିରେ?
ବାଇକ୍ରେ ହେଇଯାଏ।
ବାଇକ୍ରେ କଲେ 60,000?
ହଁ।
50-60 ହଜାର ହେଇଯାଏ।
ଆଉ ଭାଇ ତମର 45,000 କରୁଛନ୍ତି। ଏ ଭାଇ ତ ଭଲ କରୁଛନ୍ତି। ଆଉ ଚାଲ, ବହୁତ ବଢ଼ିଆ ଲାଗିଲା। ଆମର ଭାଇମାନେ ଦେଖାଇଲେ। ଏଠି ଆମର ଡାଲି ଭାଇ ବି ଛିଡ଼ା ହେଇଛନ୍ତି, ତାଙ୍କର ସବୁ କାମ ଚଲେଇଛନ୍ତି ଆଉ ନାଇଁ କି? ଆଉ ଚାଲ ଚାଲ ଭାଇ। ତ ଚାଲିଲେ ଆମର ଭାଇମାନେ ସବୁ। मजा आता है हाँ?
मजा आ गया, मजा आ गया। सो गाइस, अभी वो जो भाई के पास आ रहे थे उसको अभी मिलने वाला है, पर उससे पहले हमारे कुछ भाई लोग मिल गए, सब्सक्राइबर मिल गए, है ना? तो बहुत अच्छा फीलिंग हुआ है।
ଆଉ ତାପରେ ଆମର ଡାଲିମ ଭାଇ ଗୋଟେ ପିଲା ତାଙ୍କର ଆସିଥିଲେ, ତାଙ୍କ ସବସ୍କ୍ରାଇବର ଜଣେ ଭାଇ ଆସିଥିଲେ, ତ ତାଙ୍କୁ ଆମେ ପିଜି ଆଉ ସବୁକିଛି ବୁଝାବୁଝି କରିଦେଲୁ। ତ ଏମିତି ଥିଲା ଆଜିର ଛୋଟ ଭିଡ଼ିଓଟେ। ଆପଣମାନଙ୍କୁ କେମିତି କ'ଣ ଆଜିର ଭିଡ଼ିଓଟା ଲାଗିଛି, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ତ କରିବେ। ଆଉ ଯେଉଁମାନଙ୍କର ଜୋମାଟୋରେ କାମ କରିବାକୁ ଇଣ୍ଟରେଷ୍ଟ ଅଛି, ସେମାନଙ୍କୁ ଭିଡ଼ିଓଟାକୁ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।